ନିର୍ବାଚନ ଫଳାଫଳ ବାହାରିବା 12 ଦିନ ହୋଇଗଲାଣି। ଏବେ ପୁଣି ହଠାତ୍ ଇଭିଏମ୍କୁ ନେଇ ଚର୍ଚ୍ଚା ତେଜିଛି। ଚର୍ଚ୍ଚାର ଆରମ୍ଭ ହୋଇଛି ବିଶ୍ୱର ପ୍ରତିଷ୍ଠିତ ଶିଳ୍ପପତି ଏଲନ୍ ମସ୍କର ଏକ ଉକ୍ତିକୁ ନେଇ। ଇଭିଏମ୍କୁ ବନ୍ଦ କରାଯିବା ଉଚିତ, କାରଣ ଏହାକୁ ଏଆଇ କିମ୍ବା ମଣିଷ ଦ୍ୱାରା ହ୍ୟାକ୍ କରାଯାଇପାରିବ। ଆମେରିକାରେ ଇଭିଏମ୍ ଭୋଟିଂ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଆଉ ଏଲନ୍ ମସ୍କଙ୍କ କଥାକୁ ଉଦ୍ଧାର କରି ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ମସ୍କଙ୍କ ଟ୍ୱିଟକୁ ରିଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଭାରତରେ ଇଭିଏମ୍ ବ୍ଲାକ୍ ବକ୍ସ, ଏହା ଉପରେ ଯେମିତି କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଏଥିସହିତ ରାହୁଲ ମୁମ୍ବାଇର ଏନ୍ଡିଏ ପ୍ରାର୍ଥୀ ରବୀନ୍ଦ୍ର ବାଇକରଙ୍କ ସମ୍ପର୍କୀୟ ମଙ୍ଗେଶ ପାଣ୍ଡେଲକରଙ୍କ ଉଦାହରଣ ଦେଇଛନ୍ତି। ଜଣେ ନିର୍ବାଚନ ଅଧିକାରୀଙ୍କ ଫୋନ୍ ସହିତ ଏହାର ଓଟିପି ପାଣ୍ଡେଲକର ବ୍ୟବହାର କରିଥିଲେ, ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ଇଭିଏମ୍କୁ ନେଇ ଚର୍ଚ୍ଚା ଉଠିବା ଦେଖି ସାମ୍ନାକୁ ଆସିଛନ୍ତି ନିର୍ବାଚନ କମିଶନ। ଇଭିଏମ୍ ପାଇଁ କୌଣସି ଓଟିପି ଦରକାର ନାହିଁ ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଲୋକେ କଂଗ୍ରେସର ଉଦ୍ଦେଶ୍ୟ କ'ଣ ଭଲ କରି ଜାଣିଛନ୍ତି ବୋଲି ସେ କହିଛନ୍ତି।
Geeta Autonomous College. Come and be a part of new learning.